SIR ସମୟରେ 20,12,507, 577 ନାଁ ଡିଲିଟ୍ କରାଯାଇଛି ବୋଲି ଆମେ ଖବର ଦେଇଛୁ। ତା ପୂର୍ବରୁ ନାଁ କଟାଇନି ବୋଲି କେବେ ଖବର ଦିଆଇନି। ସେ କ'ଣ କରୁଛନ୍ତି, 1/1/25ରୁ ଆରମ୍ଭ କରି ଆଜି ଯାଏଁ 31 ଲକ୍ଷ ଲୋକଙ୍କୁ କଟାଇଛି ବୋଲି କହୁଛନ୍ତି। ସେମିତି ଯଦି ଦେଖିବେ ଆପଣ, ଯଦି 2026ରୁ, ଯଦି 24ରୁ ଯଦି ଧରିବେ, 35 ଲକ୍ଷ ଲୋକଙ୍କୁ ନାଁ ଡିଲିଟ୍ ହେଇଛି। ଯଦି 23ରୁ ଧରିବେ, 60 ଲକ୍ଷ ଲୋକଙ୍କର ନାଁ ଡିଲିଟ୍ ହେଇଛି। ଯଦି 2020ରୁ ଯଦି ଧରିବେ, 75 ଲକ୍ଷ ଲୋକଙ୍କର ନାଁ କଟିଯାଇଛି। ଆମେ ତ ମନା କରିନୁ।
ବର୍ଷ ଆପଣ ଭୋଟର ସଂଶୋଧନ କରୁଛନ୍ତି, ତାପରେ ବି ଏତେ ଲୋକ ବାଦ ପଡୁଛନ୍ତି, ମାନେ କ'ଣ ସେମାନେ ପ୍ରକ୍ରିୟା ଭିତରେ ଏତେ ପୁଣି କେମିତି ବାଦ ପଡୁଛନ୍ତି?
ହଁ, ପ୍ରତିବର୍ଷ ହଁ।
ତାପରେ ଏତେ ସଂଖ୍ୟାରେ ଯୋଉ ବାଦ ପଡ଼ିବାଟା ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି।
ନାଇଁ, ଆଶ୍ଚର୍ଯ୍ୟ କିଛି ନାହିଁ। ମୁଁ ବିବରଣୀ ଇୟର ୱାଇଜ୍ ଡାଟା ଦେଉଛି, ଟିକେ ନୋଟ୍ କରନ୍ତୁ। 20 ମାନେ 2020ରୁ 2021, 14/1/2021 ଯାଏଁ, ମାନେ ପ୍ରାୟ 2020 ମସିହାରେ 8 ଲକ୍ଷ ଲୋକଙ୍କର ନାଁ ରିମୁଭ୍ ହେଲା। ତାପରେ 21ରେ 6,38,000 ଲୋକଙ୍କର ନାଁ ରିମୁଭ୍ ହେଲା। 5/1/2022ରୁ 4/1/2023 ଯାଏଁ 14,99,000 ଲୋକଙ୍କର ନାଁ ରିମୁଭ୍ ହେଇଛି। ଏମିତି ପ୍ରତିବର୍ଷ 6 ଲକ୍ଷରୁ 5, 10 ଲକ୍ଷ, 15 ଲକ୍ଷ ଲୋକଙ୍କର ନାଁଟା ରିମୁଭ୍ ହେଇକରି ଆସୁଛି। ଏଇଟା ସବୁ ବର୍ଷ ହୁଏ। ଠିକ୍ ସେଭଳି 1/1/25ରୁ ଆରମ୍ଭ କରି ଏ ଯେଉଁ ପ୍ରକ୍ରିୟା ଆରମ୍ଭ ହେବା ପୂର୍ବରୁ, SIR ଆରମ୍ଭ ହେବା ପୂର୍ବରୁ ଯାଏଁ ଆମକୁ 11 ଲକ୍ଷ ଲୋକଙ୍କର ନାଁ କଟା ହେଇଥିଲା। ସେ 11 ଲକ୍ଷ ପ୍ଲସ୍ ଯେଉଁ SIRରେ ଯେଉଁ 20 ଲକ୍ଷ ହେଲା, ସେଇଟା ମିଶିକିରି 31 ଲକ୍ଷ।
ସାର୍, ନାଁ କାଟୁଛନ୍ତି ଆପଣ ପ୍ରତିବର୍ଷ, ପୁଣି ନୂଆ ନୂଆ ଲୋକ କୋଉଠୁ ଆସୁଛନ୍ତି? ପୁଣି ସେ ଜିନିଷଟା ରହିଯାଉଛି ସେ।
ପ୍ରତିବର୍ଷ ଲୋକ ମରିଯାଉଛନ୍ତି, ସିଫ୍ଟିଂ କରୁଛନ୍ତି। ଆମେ ଯେଉଁ ଡାଟା ଦେଇଥିଲି, ଏଇଟା ଡେଲିସନ୍। ୟାଠୁ ଅଧିକ ସଂଖ୍ୟାରେ ଆଡ଼ିସନ୍ ହେଉଛି। ପ୍ରତିବର୍ଷ ଯେତିକି ଡେଲିସନ୍ ହେଉଛି, ତାଠୁ ପ୍ରାୟ ଦୁଇ ଗୁଣ ଲୋକଙ୍କର ନାଁଟା ଆଡ଼୍ ହେଉଛି। ଆଡ଼ିଂ ବିବରଣୀ ମୋ ପାଖରେ ନାହିଁ। SIR ସମୟରେ ଆଡ଼ିସନ୍ କିଛି ନାହିଁ। SIR ସମୟରେ ଆଡ଼ିସନ୍ କିଛି ନାହିଁ। ସେ ଆଡ଼ିସନ୍ଟା ଏବେ ହେବ। ତା ପୂର୍ବରୁ ଯେତିକି ଆଡ଼ିସନ୍ ହେଲା, ମୁଁ ସେ ବିବରଣୀଟି ଆପଣଙ୍କୁ ସେପାରେଟଲି ପ୍ରେସ୍ ନୋଟ୍ରେ ଦେଇଦେଉଛି। ନାଇଁ, ସେ ଯେଉଁମାନେ 6 ଏରେ ଆପ୍ଲାଏ କରୁଛନ୍ତି, ହଁ, ସେମାନେ ହିଁ ଆପ୍ଲାଏ କରିପାରିବେ। ହଁ, ଯେଉଁମାନେ 6 ଏରେ ଆପ୍ଲାଏ କରୁଛନ୍ତି, ତାଙ୍କର ସଂଖ୍ୟା ହିଁ ଆମ ପାଖରେ ଅଛି। ଯଦି ଜଣେ ଏଇଠି ରେଜିଷ୍ଟ୍ରି ହେଲା ପରେ, ଏଇଠି ଯଦି ତାଲିକାରେ ଅନ୍ତର୍ଭୁକ୍ତ ହେଲା ପରେ ଯଦି ଫରେନ୍ ଯାଇଛନ୍ତି, ସେ ତ ଆମକୁ ବିବରଣ ଇନଫର୍ମେସନ୍ ଦେବେ ନାହିଁ। ତେଣୁ ସେ ବିବରଣୀ ଆମେ ଦେଇପାରିବୁ ନାହିଁ।